ହ୍ୟାଲୋ ପିଲାମାନେ, focus study centre YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବହି ପ୍ରଥମ ପାଠ ସମ୍ବଳ, ପ୍ରଥମ ଅଧ୍ୟାୟର ସମ୍ବଳର ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ ପାଠ ପଢ଼ିବା। ଯଦି ପାଠଟିକୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣଙ୍କଠାରେ ପହଞ୍ଚି ପାରିବ। ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ। ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଏ। ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଏ। ପ୍ରାକୃତିକ ପରିବେଶ ମାନେ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରେ। ଯେନ୍ଟା ଆମ ପ୍ରକୃତି ମିଳୁଛେ, ଆମ ପରିବେଶରେ ଯେଉଁ ପ୍ରକୃତି ଜିନିଷରୁ ମିଳୁଛି, ଜିନିଷଟାକୁ କ'ଣ କରିଥାଏ? ସଦାସର୍ବଦା ନିର୍ଭର କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତାର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। କୁହାଗଲା ଯେ ଚତୁଃପାର୍ଶ୍ୱସ୍ଥ ପରିବେଶରୁ, ଆମ ପରିବେଶର ଚାରିପାଖରେ ଯେଉଁ ସବୁ ବସ୍ତୁ ଅଛି, ପ୍ରାକୃତିକ ବସ୍ତୁ ଅଛି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବ୍ୟବହାର କରିବା ଲାଗି ତାର ଜୀବନଯାପନ ଆବଶ୍ୟକତା ପୂରଣ କରିଥାଏ କି ମନୁଷ୍ୟ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ, ଯାହାଫଳରେ କି ତ କ'ଣ ହୋଇଥାଏ? ତାର ଜୀବନଶୈଳୀ ପରେ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ କାଠରୁ କାଠ ଉପକରଣ, ସୂତାରୁ ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ସେ ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ କ'ଣ ହୋଇଥାଏ? ଅଧିକ ମୂଲ୍ୟବାନ ହୋଇଥାଏ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। କୁହାଗଲା କି ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ ମାନେ ଯେନ୍ଟା ବ୍ୟବହାର ହୋଇପାରିବ ନାହିଁ କିମ୍ବା ଅଜ୍ଞାତ ହୋଇ, ମାନେ ଜଣା ନଥିବ ହେଲା, ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇପାରିବ ନାହିଁ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। କୁହାଗଲା କି ଯେ ମନୁଷ୍ୟ ତାର ସନ୍ଧାନ କରି, ମନୁଷ୍ୟ ସନ୍ଧାନ କରିକି ବିଭିନ୍ନ କାର୍ଯ୍ୟ ତାକୁ ଯଦି ବ୍ୟବହାର କଲା, ଲଗାଇଲା, ତାହାକୁ କ'ଣ କହିବା? ସମ୍ବଳ ବୋଲି କହିବା। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଆର୍ଥିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। କୁହାଗଲା କି ଯେ କେତେ ଗୁଡ଼ିଏ ସମ୍ବଳ ଅଛି, ସେ ସମ୍ବଳ ଗୁଡ଼ିକ ସିଧାସଳଖ ବ୍ୟବହାର କରାଯାଇଥାଏ ଏବଂ ଅନ୍ୟ କିଛି ସମ୍ବଳ ଅଛି ଯାହାକି ସେଟା କ'ଣ ରୂପାନ୍ତରିତ, ଚେଞ୍ଜ କରି କ'ଣ କରିଥାଏ, ବ୍ୟବହାର କରାଯାଇଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ମୁକ୍ତଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖ। ଏ ସମ୍ବଳର ବ୍ୟବହାରଟା ହେଲା, ଏ ସମ୍ବଳର ବ୍ୟବହାରଟା ହେଲା କାହାର ଉପରେ ନିର୍ଭର କରୁଛି? ବେଶୀ ମନୁଷ୍ୟ ଉପରେ ବେଶୀ ବ୍ୟବହାର କରୁଛି। ଯଦି ସମ୍ବଳକୁ ମନୁଷ୍ୟ ବ୍ୟବହାର ନ କଲା, ତାକୁ ଆମେ ସମ୍ବଳ ବୋଲି କହିପାରିବାନି। କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କୁହାହେଉଛି ମନୁଷ୍ୟକୁ ସମ୍ବଳ ସ୍ରଷ୍ଟା ସୃଷ୍ଟି କରୁଛି ବୋଲି କୁହାଯାଉଛି। ଉପଭୋକ୍ତା ମଧ୍ୟ ଆଉ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ ମନୁଷ୍ୟକୁ। ତେଣୁ ଆର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟକର୍ତ୍ତା ଭାବେ ଗ୍ରହଣ କରାଯାଇଥାଏ। ସେଥିପାଇଁ ଆର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟକର୍ତ୍ତା ଭାବରେ ବ୍ୟବହାର କରାଯାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସମସ୍ତ ପ୍ରକ୍ରିୟା କାହା ଦ୍ୱାରା ହୋଇଥାଏ? ମନୁଷ୍ୟ ଦ୍ୱାରା ହୋଇଥାଏ। ତେବେ ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ବ୍ୟବହାର କରାଯାଏ ବା ଗ୍ରହଣ କରାଯାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। ସେଥିପାଇଁ ମନୁଷ୍ୟ କ'ଣ କୁହାଯାଏ? ମାନବ ସମ୍ବଳ ବୋଲି କୁହାଯାଏ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। କୁହାଗଲା କି ଯେ କୌଣସି ଗୋଟେ ଦେଶର ଲୋକମାନଙ୍କର ଜୀବନ ଧାରଣର ମାନଟା ହେଲା ଦେଶର ସମ୍ବଳ ଓ ଜନସଂଖ୍ୟା ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। କାହାର? ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। କୁହାଗଲା କି ଯଦି ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ହେଲା, ମନୁଷ୍ୟମାନଙ୍କର ସେ ସମ୍ବଳ ବ୍ୟବହାରକାରୀ ଗୁଣ ମାନଙ୍କ ଉପରେ ନିର୍ଭର କରିଥାଏ। ସମ୍ବଳର ଚାରୋଟି ବିଶେଷତ୍ୱ ରହିଲା। କୁହାହେଲା କି ଏ ସମ୍ବଳର ଚାରୋଟି ବିଶେଷତ୍ୱ ରହିଲା। ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ଚାରୋଟି ବିଶେଷତ୍ୱ ରହିଛି। କ୍ୱେଶ୍ଚନ ପଢ଼ବା ଯେ ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ଚାରୋଟି। ଗୋଟେ ହେଲା ଉପଯୋଗୀ, ୟୁଟିଲିଟି ବୋଲି କୁହାଯାଏ ଇଂଲିଶରେ, କାର୍ଯ୍ୟଦକ୍ଷତା ହେଲା ଫଙ୍କସନାଲିଟି କୁହାଯିବା, ସୁଲଭତା ଆଭେଲେବିଲିଟି, ତାହେଲେ ପରିବର୍ତ୍ତନତା ଚେଞ୍ଜିବିଲିଟି କୁହାଯିବା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। କୁହାହେଉଛି କି ଯେ ପ୍ରଥମେ ସେଇ ସମ୍ବଳଟା କ'ଣ ହେବା ସେ ଯେ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟତଃ ଏହାର ସୁଲଭ ଥିବା ଆବଶ୍ୟକ, ଦ୍ୱିତୀୟରେ ସୁଲଭଟା। ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। କହିଲା କି ତୃତୀୟରେ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ସମ୍ବଳର ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ। ଏବଂ ଚତୁର୍ଥତଃ ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ। ସମ୍ବଳର ପ୍ରକାରଭେଦ, ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଲା ପ୍ରାକୃତିକ ସମ୍ବଳ, ନ୍ୟାଚୁରାଲ ରିସୋର୍ସ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। କୁହାଗଲା କି ଯେ ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ କ'ଣ କରିଥାଏ, ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ କହିଥାଉ। ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। କୁହାଯାଏ କ'ଣ? ପ୍ରାକୃତିକ ସମ୍ବଳ। କ'ଣ ପାଇଁ ଏହି ସମ୍ବଳ ପ୍ରକୃତିରୁ ହିଁ ମିଳିଥାଏ। ସାଂସ୍କୃତିକ ସମ୍ବଳ, କଲଚରାଲ ରିସୋର୍ସ। ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗର ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଭୁକ୍ତ ହେଲା କିଏ? ସାଂସ୍କୃତିକ ସମ୍ବଳ ବୋଲି କୁହାଯାଏ। ମାନବ ସମ୍ବଳ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟକୁ ଏକ ସ୍ୱତନ୍ତ୍ର ସମ୍ବଳ ଭାବରେ ବିଶ୍ୱ ବିବେଚନା କରାଯାଏ, କୁହାଯାଇଥାଏ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। କୁହାଗଲା କି ଯେ ମନୁଷ୍ୟ ତା'ର ପରିବେଶ ଓ ସାଂସ୍କୃତିକ ଗଠନର ମିଳିତ ଭାବରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ତାହେଲେ ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ କରାଯାଇଛି? ଦୁଇ ଭାଗରେ। ପଢ଼ା କ୍ୱେଶ୍ଚନ୍ ଯେ ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛକୁ କ'ଣ ଜୈବ ସମ୍ବଳ କୁହାଯାଏ। କୁହାଯାଉଛି କି ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ ହେଲା, ଯେ ଏହା ଜୈବମଣ୍ଡଳର ସଜୀବ ବସ୍ତୁ ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି କ'ଣ କୁହାଯାଏ? ଜୈବ ସମ୍ବଳ କୁହାଯାଏ। ଅଜୈବ ସମ୍ବଳ, ଏଗୁଡ଼ିକ ଅଜୈବ ବା ନିର୍ଜୀବ ହେଲା। ଜୈବ ବୋଲେ ଯାହାର ଜୀବନ ଥିବ ହେଲା, ଅଜୈବ ବୋଲେ ନିର୍ଜୀବ ବସ୍ତୁ ବୋଲି କୁହାଯାଏ। ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣି ପଦାର୍ଥ ହେଉଛନ୍ତି କ'ଣ? ଅଜୈବ ସମ୍ବଳ ବୋଲି କୁହାଯାଏ। ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ କରାଯାଇଛି। ଅସରନ୍ତି ବା ଅକ୍ଷୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସରି ନଥାଏ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ବାୟୁ। ହେଲା, କୁହାଗଲା କି ଅସରନ୍ତି ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଯେତେ କଲେ ମଧ୍ୟ ତାହା ସରିନଥାଏ, ତାହାକୁ କ'ଣ କୁହାଯାଏ? ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ ବୋଲି କୁହାଯାଏ। ଯେମିତି ଆମେ ସୌରଶକ୍ତି କେବେ ସରିନଥାଏ, ବାୟୁ ମଧ୍ୟ କେବେ ସରିନଥାଏ, ହେଲା, ଆଉ ମଧ୍ୟ କେବେ ସରିନଥାଏ। ତାହେଲେ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ ହେଲା ତ କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ବଳ, ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ ମନୁଷ୍ୟର ବ୍ୟବହାର ଦ୍ୱାରା ହେଲା, ମନୁଷ୍ୟ ଯଦି ବ୍ୟବହାର କଲା ତା କ'ଣ ହେବ? ଆସ୍ତେ ଆସ୍ତେ କ'ଣ ହେଇଯିବ? ହ୍ରାସ ପାଇବ ହେଲା, କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯେମିତି ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ମଧ୍ୟ କ'ଣ ଥାଏ, ଆସ୍ତେ ଆସ୍ତେ ସରିବାର ସମ୍ଭାବନା ରହିଥାଏ। ପରିମାଣ ଅନୁସାରେ ଅପୂରଣୀୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ। କୁହାଗଲା ଯେଉଁ ସମ୍ବଳ ବା ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରି ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ମାନେ ପୂରଣ କରିହେବ ନାହିଁ। ଯେଉଁ ସମ୍ବଳ ସରିଗଲେ ତାହା ପୂରଣ କରିହେବ ନାହିଁ, ତା କ'ଣ କହିବା? ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା, ଏ କ'ଣ ହେବ? ଆଉ ପୂରଣ କରାଯାଇପାରିବ ନାହିଁ, ବହୁତ ହେଲେ ମଧ୍ୟ ବହୁତ କଷ୍ଟରେ ହେବ। ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। କୁହାଗଲା କି ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହେଉନି, ମାନେ ସମ୍ବଳ ପରିମାଣ କ'ଣ ହେବ? ହ୍ରାସ ହେବ ନାହିଁ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି ହେଲା, ଏ ସବୁ କ'ଣ ହେବ? ଏକ ପୂରଣୀୟ ସମ୍ବଳ ବୋଲି କୁହାଯାଏ। ଜୁଆର ଶକ୍ତି, ପବନ ଶକ୍ତି କ'ଣ କୁହାଯିବ? ପୂରଣୀୟ ସମ୍ବଳ କୁହାଯାଏ। ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ ରହିଛି, ଯେମିତି ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ। ମନୁଷ୍ୟ ଯେତେ ବ୍ୟବହାର କଲେ ମଧ୍ୟ କ'ଣ କ୍ଷୟ ହେବ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃ ଭରଣ କରାଯିବ ଏବଂ କ୍ଷୟ ହେଲେ ମଧ୍ୟ ବିଭିନ୍ନ ଉପାୟ ମାଧ୍ୟମରେ ସେ କ'ଣ ହେବ? ଆଉ ଥରେ ଭରଣ କରାଯାଇପାରିବ। ତାହା କ'ଣ କୁହାଯିବା? ନବୀକରଣ ଯୋଗ୍ୟ ସମ୍ବଳ କହିବା। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। କିନ୍ତୁ ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ କରାଯାଇଥାଏ। ହେଲା କି ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ କ'ଣ କରାଯାଇଥାଏ? ଭରଣ କରାଯାଇଥାଏ। ତ ନବୀକରଣ ଅଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃ ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। କୁହାଗଲା କି ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର କରି ଚାଲିଲେ ତାହା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକ ଆଉ ପୁନଃଭରଣ ସମ୍ଭବ ହେବ ନାହିଁ, ସେଗୁଡ଼ିକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ଯେମିତି କୋଇଲା, ପେଟ୍ରୋଲ ଏସବୁ କ'ଣ ବ୍ୟବହାର କଲେ ଆଉ ଥରେ ହେବାର ସମ୍ଭାବନା ବହୁତ କମ୍ ହୋଇଥାଏ, ବହୁତ ଲେଟ୍ରେ ବି ହେବ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ କୁହାଯାଏ। ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ ଏସବୁ କ'ଣ ହେବ? ପୁନରୁଦ୍ଧାର ସମ୍ବଳ ବୋଲି କୁହାଯିବ। ବଣ୍ଟନ ଓ ବିତରଣ ଅନୁସାରେ, ବଣ୍ଟନ ଓ ବିତରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ ରହିଛି? ଦୁଇ ଭାଗରେ ବିଭକ୍ତ ରହିଛି। କେତେ ଭାଗରେ? ଦୁଇ ଭାଗରେ। ସର୍ବତ୍ର ସୁଲଭ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ଭୂମି ଉପରେ ସବୁଠାରେ ମିଳିଥାଏ ତାହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ସବୁଠାରେ ମିଳିବ, ଯଥା ଭୂମି, ଜଳ, ବାୟୁକୁ କ'ଣ କୁହାଯାଏ? ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ସ୍ଥାନୀୟ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। କୁହାଗଲା କି ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ରହିଥାଏ ତାହା କ'ଣ କୁହାଯାଏ? ସ୍ଥାନୀୟ ସମ୍ବଳ କୁହାଯାଏ। ସ୍ତର ଅନୁସାରେ, ବିକାଶ ସ୍ତର ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସରି, କେତେ ଭାଗରେ? ତିନି, ଚାରି ଭାଗରେ। ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ? ଚାରି ଭାଗରେ, ଚାରି ଭାଗରେ, ଚାରି ଭାଗରେ ବିଭକ୍ତ ରହିଛି। ଚାରି ଭାଗରେ, କେତେ ଭାଗରେ? ଚାରି ଭାଗରେ। ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ? ଚାରି ଭାଗରେ ବିଭକ୍ତ ରହିଛି। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ପ୍ରସନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ହେଲା କ'ଣ ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ, ମାନେ ଯେନ୍ଟା ବ୍ୟବହାର ହେଇପାରିବ ନାହିଁ ସେଇ ଅବସ୍ଥାରେ ଅଛି, ତାକୁ କ'ଣ କୁହାଯିବା? ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି। ଗୁଜୁରାଟର ଓ ରାଜସ୍ଥାନର ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରିବ ନାହିଁ। ସେଟା କ'ଣ ହୁଏ? ତାର ବିକାଶ ମଧ୍ୟ କରି ହେଉନାହିଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୋଇଥାଏ। ପିଲାମାନେ, ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ କ'ଣ ସୃଷ୍ଟି ହୁଏ? ଜଳ ସୃଷ୍ଟି ହୁଏ। ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଣସି କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଏ। ସମ୍ବଳ ଭଣ୍ଡାର ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ମାନେ ସେ ସମ୍ବଳର ଭଣ୍ଡାର ଗୋଟେ ଅଛି, ହେଲା, ଯେ ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିବ ମାତ୍ର କରିପାରିବ, ମାତ୍ର ଆଜିର ଜ୍ଞାନ କୌଶଳରେ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ। ଜ୍ଞାନ କୌଶଳ ସେ କ'ଣ ବ୍ୟବହାର ହୋଇପାରୁନାହିଁ, ଏଇଭଳି କ'ଣ କୁହାଯିବ? ସମ୍ବଳ ଭଣ୍ଡାର ବୋଲି କୁହାଯିବ। ତାହେଲେ ବିକଶିତ ସମ୍ବଳ, ଯାହା ବ୍ୟବହାର ଉପଯୋଗୀ କରାଯାଇପାରୁଛି ତାକୁ ବିକଶିତ ସମ୍ବଳ କୁହାଗଲା। ଯେଉଁଟା ବ୍ୟବହାର କରାଯାଇପାରୁଛେ ତାକୁ କ'ଣ କୁହାଯିବା? ବିକଶିତ ସମ୍ବଳ କୁହାଯାଏ। ଯଥା ଜଳ, ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ, ଏସବୁ କ'ଣ କୁହାଯିବା? ବିକଶିତ ସମ୍ବଳ ବୋଲି କୁହାଯାଏ। ସଂରକ୍ଷିତ ସମ୍ବଳ, ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ହେଲା, ସଂରକ୍ଷଣ ମାନେ ଖୋଜିବା, ଯେନ୍ଟା ରିସର୍ଚ୍ଚ କରିବା। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ ବୋଲି କୁହାଯାଏ। ହେଲା, କ'ଣ କୁହାଗଲା? ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକ ସନ୍ଧାନ ମିଳିପାରିଛି ବା ମିଳିଛେ, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରେ ନାହିଁ, ମାନେ ହେବା ନାହିଁ, କିନ୍ତୁ ଭବିଷ୍ୟତରେ ତାହା ହେବ କ'ଣ ହେବ, ଉପଯୋଗୀ ହେବାର ଆଶା ରହିଛି, ତାକୁ କ'ଣ କହିବା? ସଂରକ୍ଷିତ ସମ୍ବଳ ବୋଲି କହିବା। ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରେ, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରେ। ତାହେଲେ ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ ହେଇଛି ପିଲାମାନେ? ଏକ, ଚାରି ଭାଗରେ ରହିଛି। କେତେ ଭାଗରେ ରହିଛି? ଚାରି ଭାଗରେ। ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ, ଚାରି ଭାଗରେ ବିଭକ୍ତ କରାଯାଇଛି। ବ୍ୟକ୍ତିଗତ ସମ୍ବଳ, ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି, ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି, ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯଥା ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ, ଏସବୁ କୁହାଗଲା ବ୍ୟକ୍ତିଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ କୁହାଗଲା ଗୋଷ୍ଠୀଗତ ଏବେ ଏକାଠି ହେବା। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯେମିତି କୁହାଯିବା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମାଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ କ'ଣ କୁହାଯିବା? ଗୋଷ୍ଠୀଗତ ସମ୍ବଳ କୁହାଯିବ। ଜାତୀୟ ସମ୍ବଳ କ'ଣ? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ ବୋଲି କୁହାଯାଏ। ଗଲା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ, ମାନେ ଭୌଗୋଳିକ ସୀମାରେଖା ମଧ୍ୟରେ ସମସ୍ତ ପ୍ରାକୃତିକ ସମ୍ବଳକୁ, ସାଂସ୍କୃତିକ ସମ୍ବଳକୁ, ମାନବ ସମ୍ବଳକୁ ଓ ଏକୁ କ'ଣ କହିବା? ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ, ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ ଏହି ସମ୍ବଳର ଅନ୍ତର୍ଗତ। ଆନ୍ତର୍ଜାତୀୟ ସମ୍ବଳ, ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ ତାକୁ ଆନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଏ। କୁହାଗଲା ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେବ ତାକୁ କ'ଣ କୁହାଯିବା? ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଅର୍ଥାତ୍ 200 ନଟିକାଲ ମାଇଲ ବା 370 କିଲୋମିଟର ପରବର୍ତ୍ତୀ ଅବସ୍ଥାରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱଜାତୀୟ ୟୁନିୟନର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ପିଲାମାନେ, ଆଜି ଆମେ ଏତିକି ପଢ଼ିବା, ପୁଣି ପଢ଼ିବା ନେକ୍ସଟ କ୍ଲାସ୍ରେ ସମ୍ବଳ ବିକାଶ ଯୋଜନା ପାଠ ପଢ଼ିବା। ପିଲାମାନେ, ଯଦି ଭଲ ଲାଗୁଥାଏ ତେବେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।